ଚାରିଆଡ଼େ ଅସ୍ତବ୍ୟସ୍ତ ଜନଜୀବନ। ପରିବାର ପ୍ରତିପୋଷଣର ଚିନ୍ତାରେ ଖୁଚୁରା ବ୍ୟବସାୟୀ। କେବେ ସୁଧୁରିବ ସ୍ଥିତି, କେବେ ହଟିବ ଆର୍ଥିକ ଅନଟନ, ତାକୁ ନେଇ ବଢୁଛି ଚିନ୍ତା। ଏ ଦୃଶ୍ୟ ଭୁବନେଶ୍ୱରର। ଲକଡାଉନରେ ସତେ ଯେମିତି ଏଇ ଟ୍ରଲିରେ ପଡ଼ିଯାଇଛି ଶିକୁଳି। ନା ବେପାର ହେଉଛି, ନା ପରିବାର ଚଳାଇବା ପାଇଁ ଅର୍ଥ ଯୋଗାଡ଼ ହେଉଛି। ଫଳରେ ବଦାନ୍ୟ ବ୍ୟକ୍ତିଙ୍କ ଦୟାରେ କେବେ ଚଳୁଛି ଘର ତ ଆଉ କେବେ ଭୋକରେ କଟୁଛି ରାତି ଓ ଦିନ। ମହାମାରୀ କରୋନା କୋପରେ କିଛି ଏଭଳି ଦୁଃସ୍ଥିତି ଦେଇ ଗତି କରୁଛନ୍ତି ଭୁବନେଶ୍ୱରର ଦିବ୍ୟାଙ୍ଗ ବେପାରୀ ତ୍ରିଲୋଚନ ସାହୁ। କଳ୍ପନା ଛକରେ ମିଠା ମକା ସାଙ୍ଗକୁ ଲେମ୍ବୁ ସରବତ ବିକ୍ରି କରି କଷ୍ଟେ ମଷ୍ଟେ ନିଜ ମାଙ୍କ ସହ ଚଳୁଥିଲେ ତ୍ରିଲୋଚନ। ମାତ୍ର ଲକଡାଉନ ଏବଂ ସଟ୍ଡାଉନରେ ଏବେ ଆଗକୁ କିପରି ଚଳିବେ ସେ ନେଇ ଚିନ୍ତାରେ ସେ। ତ୍ରିଲୋଚନଙ୍କ ଭଳି ଏଇ ଦୁଇ ଦିବ୍ୟାଙ୍ଗ ଯୁବତୀଙ୍କ ଅବସ୍ଥା ବି ନ କହିଲେ ସରେ। ସ୍ୱାଭିମାନର ସହ ବଞ୍ଚିବା ପାଇଁ ରାଜଧାନୀର ମଧୁସୂଦନ ପାର୍କ ନିକଟରେ ଏକ ସ୍ନାକ୍ସ ଦୋକାନ କରି ଚଳୁଥିଲେ ସୁଭଦ୍ରା ଓ ସାଜିତା। ମାତ୍ର ଲକଡାଉନ ଯୋଗୁଁ ବେପାର ବନ୍ଦ, ପୁଣି ଋଣରେ ଏକ ଅଟା କଳ ଆଣିଥିଲେ ବି ସେଥିରୁ ରୋଜଗାର ବାହାରି ପାରୁନି।
ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରିଛି। ମୁଁ ଜନ୍ମରୁ ଦିବ୍ୟାଙ୍ଗ ନଥିଲି। 2012ରେ ଗୋଟେ ଦୁର୍ଘଟଣାରେ ମୋର ଅଧା ଶରୀର ଅଚଳ ହୋଇଯାଇଛି। ତ ସେ ଯେବେଠୁ ମୁଁ ମେଡ଼ିକାଲରେ ଚିକିତ୍ସିତ ହେଉଥିଲି, ତ ଡାକ୍ତର ମନା କରିଦେଇଥିଲେ, ତମେ ଆଉ ଜୀବନରେ ଚାଲିବନି କି ହଲିବନି କି ଆଉ ପରିବାରକୁ ଚଳେଇ ପାରିବନି, କିଛି କରିପାରିବନି ତମେ। 2014ଠୁ ଆରମ୍ଭ କଲି ଆଉ ଥରେ ମୋର ବ୍ୟବସାୟ। ଚଳେଇବା ପାଇଁ ବହୁତ କଷ୍ଟ।
ଆମେ ପାର୍କ ପାଖରେ ଛୋଟ ଦୋକାନ ଦେଇ ମୁଁ ଆଉ ମୋ ସାଙ୍ଗ ତିନି ଜଣ ଆମେ ଦେଉଥିଲୁ। ଆର ବର୍ଷ କରୋନାରେ ବି ଦୋକାନ ବନ୍ଦ ହେଲା, କଷ୍ଟେ ମଷ୍ଟେ ଚଳୁଥିଲୁ। ଏ ବର୍ଷ କରୋନାରେ ଦୋକାନ ବନ୍ଦ ହେଇଯିବାରୁ ଘର ଭଡ଼ା ଆଉ ଆମେ ଛୋଟ ଅଟା କଳରେ ପକେଇଛୁ ଲୋନ୍ରେ ଆଣି, ସେଇଟାକୁ ବି ସୁଝିବାକୁ ପଡ଼ୁଛି। ଘର ଭଡ଼ା ଦେବାରେ ବହୁତ ଅସୁବିଧା, ନିଜେ ବି ଚଳିବାରେ ବହୁତ ଅସୁବିଧା ହେଉଛି।
ସମାନ ଦୁରବସ୍ଥା ଭୋଗୁଛନ୍ତି ଜୟପୁର ସହରର ଅରବିନ୍ଦ ନଗରରେ ରହୁଥିବା କଣ୍ଡକ୍ଟର ଦେବପ୍ରସାଦ। ଗୋଡ଼ ଭାଙ୍ଗିଯିବା ପରେ ସେ ଗଲା କେଇ ମାସ ତଳେ ଛୋଟିଆ ଦୋକାନଟେ କରି ପରିବାର ପୋଷୁଥିଲେ। ଏବେ କରୋନା ମାଡ଼ରେ ସେ ବି ପ୍ରଭାବିତ। ସେହିପରି ଇସ୍ତ୍ରୀ ଦୋକାନ କରି ପେଟ ପୋଷୁଥିବା ଜେ ଲକ୍ଷ୍ମୀ ଏବେ ଘାରି ହେଉଛନ୍ତି ଲକଡାଉନର ଯନ୍ତ୍ରଣାରେ। ଇସ୍ତ୍ରୀ ଦୋକାନ ନ ଚାଲିବାରୁ ଫଳ ଦୋକାନ ଖୋଲିଲେ, ସେ ବି ବେପାର ମାନ୍ଦା। ସେହିପରି ଦିନ ମଜୁରିଆ ଭାବେ କାର୍ଯ୍ୟରତ ଶ୍ରମିକମାନଙ୍କୁ ବି ଢେର ଯନ୍ତ୍ରଣା ଦେଲାଣି ଲକଡାଉନ। ଦିନକୁ 150ରୁ 200 ରୋଜଗାର ପୂର୍ବରୁ ହେଉଥିବା ବେଳେ ଏବେ 100 ଟଙ୍କା ରୋଜଗାର କରିବା ବି କଷ୍ଟ ହୋଇପଡ଼ିଥିବା କୁହନ୍ତି ଦିନ ମଜୁରିଆ ନବୀନ ସାଗର।
ଗୋଡ଼ ଆକ୍ସିଡେଣ୍ଟ ହେଲା ପରଠୁ ମୁଁ ତ ଛୋଟିଆ ଦୋକାନ ଗୋଟେ କରିଥିଲି, ଅଳ୍ପ ଦିନ ହେଲା କରିଛି। ହେଲେ ଲକଡାଉନ୍ ପାଇଁ ବୋଲିକି ବାଧ୍ୟ ହେଇକି ଦୋକାନ ସରକାର ନିୟମ ଅନୁସାରେ ନିୟମ ପାଳନ କରିବା ପାଇଁ ବୋଲିକି ବାଧ୍ୟ ହେଇକି ଦୋକାନଟା ବନ୍ଦ କରିବାକୁ ପଡ଼ୁଛି ସମୟ ଅନୁସାରେ। ତେଣୁକରି ଜିନିଷପତ୍ର ସବୁ ଷ୍ଟକ୍ ରଖିଦେଇଛି। ଆଡ଼େ ସେଲିଂ ନାହିଁ, ବ୍ୟବସାୟ ନାହିଁ, ଅଳ୍ପ ଅଳ୍ପ କିଛି ହେଉଛି। ତା ବାଦେ ସମସ୍ତ ସାହୁକାରଙ୍କୁ ପେମେଣ୍ଟ ଦେଲାବେଳକୁ ଅସୁବିଧା ହେଉଛି, ଆଉ କଞ୍ଚା ଜିନିଷ ଯାକ ନଷ୍ଟ ହେଇଯାଉଛି, ପଇଡ଼ଟା ବେଶୀ ଖରାପ ହେଇଯାଉଛି।
କାଲି ଆଇରନ୍ କରୁଥିଲୁ, ଆଇରନ୍ ତ ପୁରା ଡଲ୍ ହେଇଗଲା। ଘରୁ ଘରକୁ ଯାଇକି ମାଗିଲେ ମଧ୍ୟ କିଏ ଦେଉନାହାନ୍ତି। ଆଉ ଦୋକାନ ଭଡ଼ା ବାନ୍ଧିବି କେମିତି, ଘର ଭଡ଼ା ବାନ୍ଧିବି କେମିତି, ଖାଇବି କ'ଣ? ଆଉ ଯେଉଁ ଋଣ ଯାକ ହେଇଛି ବୋଲେ ସୁଝିବୁ କେମିତି? କଳନ୍ତର ମଣ ପାଇଁ ମଧ୍ୟ ଆଣିଛୁ ନା, ସେଇଟା ସୁଝାସୁଝି ପାଇଁ ଅସୁବିଧା ହେଉଛି। ସେଥିପାଇଁ ଫଳ ଦୋକାନଟା ଟିକେ କଲି, ତାହିଁରେ ମଧ୍ୟ ଲାଭ ବାହାରୁଛି ନା ନାହିଁ ଜଣା ନାହିଁ।
ଯେଉଁ କାମ ଧନ୍ଦା କିଛି ନା ନାହିଁ ତ ଆଜ୍ଞା। ଲକଡାଉନ୍ ଟାଇମ୍ରେ ମିଳିଲେ ମିଳିଯାଉଛି 50-60 ଟଙ୍କା, ନହେଲେ ନାହିଁ। ଆଉ ବସିଛୁ, ମିଳିଲେ ତ କରିପାରିବୁ କାମ, ନ ମିଳିଲେ ନାହିଁ। ଆଉ ସେଇଟା ପାଇଁ ବସିଛୁ।
କେବେ ଖୋଲିବ ଲକଡାଉନ, କେବେ ସୁଧୁରିବ ସ୍ଥିତି, ସେ ନେଇ ଆଶା ଓ ଆଶଙ୍କାରେ ଖୁଚୁରା ବେପାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି ଏବଂ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହିତ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।